या देवी सर्वभूतेषु मातृरूपेण संस्थिता। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ।
ଏ ପୃଥିବୀ ରହୁ କି ନ ରହୁ, ସବୁଦିନ ପାଇଁ ପ୍ରିୟା ମୋ ଛାତିରେ ତୋ ନାଁ ଥାଉ।
ତମେ କୋଉଠି ଆର୍ଯ୍ୟ? ତମେ ଦେଖିଯାଅ ତମ ଜୀବନ ସାଥୀ ସରିତା ଆଜି କେମିତି ଦୁଃଖ, ଅପବାଦ, ଲାଞ୍ଛନାର ବିଷ ପିଇ ଆଜି ସେ କେମିତି ଗୋଟେ ବିଷ କନ୍ୟା ପାଲଟି ଯାଇଛି। ମୁଁ ତମକୁ ଭୁଲି ପାରୁନି ଆର୍ଯ୍ୟ, ତମକୁ ଭୁଲି ପାରୁନି।
ମୁଁ ଦେଖୁଛି ପୁରୁଣା ସ୍ମୃତିକୁ ମନେ ପକାଇ ଅନେକ କଷ୍ଟ ପାଉଛ ବୋଧେ। ବଡ଼ ଦୁଃଖର କଥା, ମୁଁ ତତେ ଆଶୀର୍ବାଦ କରିପାରୁନି, କାହିଁକି ନା ଏମିତି ଅନେକ ଝିଅକୁ ମୁଁ ମ୍ୟାରେଜ କରିଛି ଆଉ ଅନେକ ବାସରାତି କରିଛି। ଏଇଟା ବି ମୋ ପାଇଁ କୋଉ ନୂଆ କଥା କି? ଆବେ ହଟ!
ଆପଣ କଣ କହୁଛନ୍ତି?
ଅପ୍ରିୟ ସତ କଥାଟା ହେଲା, ଯୋଉଟା କି ମୋର ଗୋଟାଏ ବଦଗୁଣ, ମୁଁ ଯାହାକୁ ବିବାହ କରେ ସେମାନେ ଗୋଟାଏ ଗୋଟାଏ କଞ୍ଚା ମାଲ, I mean ଗୋଟାଏ ଆଇଟମ। ମୁଁ ତାଙ୍କୁ ଉପଭୋଗ କରିସାରି ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ତାଙ୍କୁ ମୋ ବେପାରରେ ଲଗେଇ।
ତାମାନେ ମୁଁ ଆଜି ଠିକ ଜାଣୁଛି, ସ୍ୱାମୀ ବୋଲି ଯାହାର ହାତ ଧରିଥିଲି, ସ୍ୱାମୀ ପଦ ଯୋଗ୍ୟ ହେଲେ ବି ମଣିଷ କଳପା ଭିତରେ ଗୋଟେ
ଜାନୁଆ, ଏଇଆ ତ।
ନାଇଁ, ମୁଁ ତମ ହାତ ଯୋଡୁଛି, ମତେ ଛାଡି ଦିଅ। ମତେ ମୋ ଆର୍ଯ୍ୟ ଅପେକ୍ଷା କରିଥିବେ, ମୁଁ ମୋ ଆର୍ଯ୍ୟ ପାଖକୁ ଚାଲିଯିବି, ଛାଡି ଦିଅ ମତେ।
ଆଲୋ ଶରଧା ବାଲିକୁ ଯିବି, ଏ ବାଞ୍ଝ ମାଇପୁଟା ସପନ ଦେଖୁଛି ସାତ ପିଲା ମା ହେବି। ମୁଁ ଆଜି ତୋ ଦେହରେ ଏମିତି ଗୋଟେ କଳଙ୍କର ଦାଗ ଦେବି, ଆର୍ଯ୍ୟ ଦେଖିଲେ ତତେ ଘୃଣା କରିବେ।
ନାଇଁ। ନାଇଁ, ମୁଁ ତମକୁ ହାତ ଯୋଡୁଛି, ମୋର ଏତେ ବଡ ସର୍ବନାଶ କରନି।
ସର୍ବନାଶ? ଆଜି ତୋର ସର୍ବନାଶ ହବ। ତୋ ସହିତ ମୋର ପୁରୁଣା ହିସାବଟା ବାକି ରହିଯାଇଛି, ଆଉ ତୁ ତାକୁ ପରିଶୋଧ କରିବୁ। ଆରେ ତୋ ସହିତ ସିନା ମିଛି ମିଛିକା ବିବାହ ହେଲି, ସତ ଚୌକିଟା ହବ ନା।
ଏ ପାପି, ତୁ ଶେଷରେ ମତେ ଝୁଣି ଝୁଣି ଖାଇଗଲୁ। ତୋ ଆଶା ତ ମେଣ୍ଟିଗଲା।
ନା, ମେଣ୍ଟିନି, ଥରେ ହବ ନା। ଛାଡ଼ିଦେ। ତୁ ଦୁନିଆ ସାରା ମୋ ନାଁରେ ପ୍ରକଟ କରିବୁ। ତତେ ଆଜି ଏଇଠି ମୁଁ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି, ନିଆଁ।
ତା ମାନେ ମୋ ଇଏ ତ ମୋ ସରିତା ଅପାର କଣ୍ଠସ୍ୱର। ସେ କୃଷକ ପାର୍ଜଶ୍ରୀ କିଛି ନା କିଛି ନିଶ୍ଚୟ ଅଘଟଣ ଘଟେଇଥିବ। ଯାଉଛି ଦେଖିବି। ଆପା!
ଆବେ, ଭଲରେ କହୁଛି, ତୁ ଏଠୁ ଚାଲିଯା, ନହେଲେ ତମ ଭାଇ ଭଉଣୀ ଦି ଜଣଙ୍କୁ ମୁଁ ସିଧା ପେଟ୍ରୋଲ ଢାଳିକି ସ୍ୱାହା କରିଦେବି।
ନାଇଁ କୃଷକ ପାର୍ଜଶ୍ରୀ, ତୁ ମୋ ଭଉଣୀକୁ ଛାଡ଼ିଦେ। ତୁ ମୋ ଗୋଡ଼ ତଳେ ପଡୁଛି, ତୁ ଭଉଣୀ ଛାଡ଼ିଦେ, ଆମେ ସହର ଛାଡ଼ି ଚାଲିଯିବୁ।
ଯା ଯା। ମର୍ଦାଙ୍ଗି ଦେଖଉଛୁ? ମନେ ପକା ସେଦିନ ଅଗଷ୍ଟ 15 ତାରିଖର କଥା। ତୋ ଭଉଣୀକି ଟିକେ ଛୁଇଁଥିଲି ବୋଲି କଣ ହେଇଥିଲା ପରିସ୍ଥିତି ଜାଣିଛୁ ନା? ଆବେ ଶଳା, ଚାହିଁଛୁ କଣ ପାଇଁ?
ଏ ବିଷ୍ଣୁ ପାର୍ଜଶ୍ରୀ, ଛାଡ଼ିଦେ ମୋ ଭଉଣୀକୁ। ଆଜି ପର୍ଯ୍ୟନ୍ତ ତୁ ଏ ସ୍ୱରାଜକୁ ଦେଖିଛୁ, ହେଲେ ତା ଅସଲ ରୂପଟା ଜମା ଦେଖିନୁ। ତୁ ତା ଭଉଣୀର ହାତ ମାରୁଛୁ ମାନେ ତତେ ବହୁତ ମହଙ୍ଗା ପଡ଼ିବ। ତୁ ଏ ଜାଗା ଛାଡ଼ି ଚାଲିଯା ବାପା, ତତେ ତୋ ଅପା
ବେଇମାନ, ହରାମଜାଦା, ମୋର ଖାଇ ଶେଷରେ ତୁ ମତେ ମାରିଲୁ। ରହ।
କି ମାଲିକ!
ମତେ
ହଁ, ଦଉଛି ତ।
ଦିଅ। ମରିଗଲା ପରେ এখন এই ପାହାଡ଼ ତଳେ ଫୋପାଡ଼ି ଦିଅ। ଶୀଘ୍ର ସେ ଟୋକିକୁ ଫଲୋ କର, ଯାଅ।
ଅଡୁଆ ସୂତାର ଖିଅ ପରି ମୋ ଜୀବନର ସୂତାର ଖିଅ ଗୁଡାକ ସବୁ ଏପଟ ସେପଟ ହେଇଗଲା। ଆଉ ଯେତେ ଯୋଡ଼ିବାକୁ ଚେଷ୍ଟା କଲି ବି ସେ ଆଉ ଯୋଡ଼ି ହଉନି। ପ୍ରତିଶୋଧ, ପ୍ରତିଶୋଧ ନେବି, ପ୍ରତିଶୋଧ। ଯୋଉମାନେ ମତେ ସର୍ବହରା କରିଦେଇଛନ୍ତି, ମତେ ଆଜି ରାଜରାସ୍ତାରେ ଠିଆ କରିଦେଇଛନ୍ତି, ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତାଙ୍କୁ। ଆଉ ମୋ ପ୍ରତିଶୋଧର ପ୍ରଥମ ଶିକାର ହବ ସେ ତ୍ରିଶଙ୍କୁ ପାଟଯୋଶୀ, ଦ୍ୱିତୀୟ ଶିକାର ହବ ସେ ଜହର ଖାନ, ଆଉ ତୃତୀୟ ସେ ଚନ୍ଦ୍ରମଣି।
ଆପଣ ମତେ ବଞ୍ଚେଇ ଦିଅନ୍ତୁ ବାବୁ, ତାହେଲେ ସେମାନେ ମତେ ମାରିଦେବେ।
ମାରିଦେବେ? କିନ୍ତୁ କାହିଁକି?
ସେ ଅନେକ କଥା ବାବୁ।
ଆପଣ କିଏ? ଆପଣଙ୍କ ପରିଚୟ କଣ? ଶୁଣନ୍ତୁ, ଆପଣ ଯେତେବେଳେ ଆସି ମୋ ପାଖରେ ପହଞ୍ଚିଗଲେଣି, ଆପଣଙ୍କର ଆଉ କିଛି ଅସୁବିଧା ହବନି। ହେଲେ ମୁଁ ଜାଣିପାରୁନି ଆପଣଙ୍କ ଠିକଣା କଣ, ଆପଣ କିଏ?
ମୋ ଘର ହଉଛି ଗୋପାଳପୁର। ଜଗବନ୍ଧୁ ମହାନ୍ତି ହଉଛନ୍ତି ମୋ ବାପା। ବାବୁ, ମୁଁ ଆପଣଙ୍କୁ ଏତେ କଥା କହିଲି, ଅଥଚ ଆପଣ ଆପଣଙ୍କ ବିଷୟରେ ମତେ କିଛି କହୁନାହାନ୍ତି କାହିଁକି?
ସେଗୁଡାକ ଆପଣଙ୍କର ଜାଣିବା ଦରକାର ନାହିଁ। ମୁଁ ହଉଛି ଗୋଟେ ଠିକଣା ବିହୀନ ମଣିଷ, ଆଉ ଆଜି ରାଜରାସ୍ତାରେ ବୁଲୁଛି। ଭାବିପାରନ୍ତି ଆପଣଙ୍କର କିଏ ମୁଁ ହିତାକାଂକ୍ଷୀ ହେଇଥିବି। ଠିକ ଅଛି, ଆଉ ଡେରି ନକରି ମୋ ସାଙ୍ଗରେ ଆସନ୍ତୁ, ମୁଁ ଆପଣଙ୍କୁ ଠିକଣା ଜାଗାରେ ପହଞ୍ଚେଇ ଦେବି।